ଘରଟା ଆସ୍ତେ ଆସ୍ତେ ଗହଳି ଲାଗିଲାଣି। କୁଣିଆମାନେ ଅବଶ୍ୟ କେହି ଆସିନାହାନ୍ତି, କିନ୍ତୁ ନୂଆ ନୂଆ ଜିନିଷପତ୍ରରେ ଘରଟା ଗହଳି ଲାଗୁଛି। ସବୁଦିନ କିଛି ନା କିଛି ମାର୍କେଟିଂ ହେଉଛି। ବାପା ଓ ଭାଇ ଦୁଇଜଣଙ୍କୁ ବିଶ୍ରାମ ନାହିଁ। ସେମାନଙ୍କର ଇଚ୍ଛା ଲିତୁର ବାହାଘର ଖୁବ୍ ଧୁମଧାମରେ ହେବ। ସାତ ଭଉଣୀମାନଙ୍କ ଭିତରେ ଲିତୁ ସବା ସାନ। ନାନୀମାନେ ମଝିରେ ମଝିରେ ଆସୁଛନ୍ତି। ଲିତୁ ଏ ଜିନିଷ ନେବ, ସେ ଜିନିଷ ନେବ କହି କିଣି ଆଣୁଛନ୍ତି। ଲିତୁ ତାର କେତେଜଣ ଝିଆରୀ ପୁତୁରାମାନଙ୍କଠାରୁ ମଧ୍ୟ ସେ ସାନ। ତେଣୁ ନାନୀମାନଙ୍କଠାରୁ ଝିଅ ଭଳି ମଧ୍ୟ ସ୍ନେହ ପାଉଛି। ସାନ ଝିଅ ବୋଲି ଖୁବ୍ ଗେହ୍ଲାରେ ସେ ବଢ଼ିଛି। ତାର ଭବିଷ୍ୟତରେ ଯେମିତି କିଛି ଅସୁବିଧା ନୁହେଁ, ସେଥିପାଇଁ ବାପା ଖୋଜି ଖୋଜି ଭଲ ବରପାତ୍ରଟିଏ ପାଇଛନ୍ତି। ନିଜ ଘର ସହିତ ସମାନ ହେଲା ଭଳି ଘରଟିଏ। ଅନ୍ୟ ଝିଅମାନଙ୍କୁ ବାହାଘର କଲାବେଳକୁ ବାପା ଏତେ ଗୁରୁତ୍ୱ ଦେଉନଥିଲେ। କାରଣ ବାପା କୁହନ୍ତି, ବଡ଼ ଝିଅର ବାହାଘର କଲାବେଳେ ତା ଶ୍ୱଶୁର ଘର ମାଟି ଘର ଥିଲା, ପିଲା ଚାକିରି କରୁଥିଲା ବୋଲି ବାପା ବାହା ଦେଇଥିଲେ। ସେତେବେଳକୁ ଘର ଅବସ୍ଥା ମଧ୍ୟ ଭଲ ନଥିଲା। କିନ୍ତୁ ବର୍ତ୍ତମାନ ନିଜର ଦୁଇ ମହଲା ମୋଜାକି ଘର, ଟ୍ରକ୍, କାର୍ ସବୁକିଛି ହୋଇସାରିଛି। ତେଣୁ ଲିତୁ ଯେମିତି ବଢ଼ିଛି ସେମିତି ଘରଟିଏ ବାଛିଛନ୍ତି। ପୁଅର ବାପା ଚିଫ୍ ଇଞ୍ଜିନିୟର, ପୁଅ ମାର୍କେଟିଂ ଅଫିସର ଅଛି। ପରିବାରଟି ବେଶ୍ ଭଲ ଜଣାପଡ଼ୁଛନ୍ତି। ଲିତୁର କିଛି ଅସୁବିଧା ହେବନି ବୋଲି ଘରର ସମସ୍ତେ ସଦସ୍ୟ ଭାବୁଛନ୍ତି। ଲିତୁ ସ୍ୱଭାବରେ ଶାନ୍ତଶିଷ୍ଟ, ତେଣୁ ଅନ୍ୟମାନଙ୍କ ସହ ମିଶି ଚଳିପାରିବନି ଏ ଆଶଙ୍କା ମଧ୍ୟ କାହା ମନରେ ସୃଷ୍ଟି ହେଉନି। ଲିତୁ ଚୁପଚାପ ବସି ଭାବୁଛି, ତା ମନର ଭୟ ସୃଷ୍ଟି ହେଉଛି। ସେ ପରିବାରର ଲୋକମାନେ କିପରି ହୋଇଥିବେ, ତାଙ୍କମାନଙ୍କ ସହ ସେ ଖାପ ଖୁଆଇ ଚଳିପାରିବ କି ନାହିଁ, ବଡ଼ ବୋହୂ ହିସାବରେ ଘର ଚଳାଇ ପାରିବ କି ନାହିଁ, ଏମିତି କେତେ କ'ଣ। ତାକୁ ଭାରି ଦୁଃଖ ଲାଗୁଥାଏ। ମା, ବାପା, ଭାଇ, ପୁତୁରା ଓ ଝିଆରୀମାନଙ୍କୁ ଛାଡ଼ିଯିବାକୁ ତାର ଆଦୌ ଇଚ୍ଛା ହେଉନଥାଏ। ବୋଉ ରୋଷେଇ ଘରେ ଗୁମୁରି ଗୁମୁରି କାନ୍ଦୁଛି। ତାର କୋଡ଼ପୋଛା ଝିଅ ଲିତୁ। ବୋଉ ଆଖିରେ ଲିତୁ ସବୁବେଳେ ସେଇ ସାନ ଝିଅ ହେଇ ରହିଯାଇଛି। ବୋଉ ଚିନ୍ତା କରୁଛି ଝିଅଟା କେମିତି ଚଳିବ। କୁଟା ଖଣ୍ଡକ ଦିଖଣ୍ଡ କରିନଥିଲା। ଏଠି ପାଠପଢ଼ା, ବୁଣାବୁଣି, ସିଲେଇ ଭିତରେ ସବୁବେଳେ ବୁଡ଼ି ରହୁଥିଲା। ଚାକର ବାକର ଘରେ କାମ କରୁଛନ୍ତି। ବୋଉ ଭାଉଜ ଅଛନ୍ତି ଘର କଥା ବୁଝିବାକୁ। ସେ ବା କାହିଁକି ସେଥିରେ ମୁଣ୍ଡ ପୂରେଇବ? ବିବାହ ତାରିଖ ପାଖେଇ ଆସୁଥାଏ। ଧୀରେ ଧୀରେ କୁଣିଆମାନଙ୍କର ଗହଳି ଲାଗିଗଲାଣି। ଲିତୁକୁ କେମିତି କେମିତି ଲାଗୁଥାଏ। ଛାତି ଭିତରଟା ତାର କୋରି ହେଇଯାଉଥାଏ। ମନ ତାର ଆଦୌ ଭଲ ଲାଗୁନଥାଏ। ନାନୀ, ଭାଇନା ଓ ଆଉ ସବୁ ବନ୍ଧୁବାନ୍ଧବମାନେ ପହଞ୍ଚିଗଲେଣି। ନାନୀମାନେ କହୁଛନ୍ତି, ତୋର ଅସୁବିଧା କ'ଣ କିଲୋ? ମଠରେ ଖାଇ ଖଟରେ ଶୋଇବୁ, ଦୋଳିରେ ଝୁଲୁଥିବୁ ଲୋ। ଲିତୁ କିଛି କୁହେନା, ସବୁ ଶୁଣେ। ବାହାଘର ଦିନ ଆସି ପହଞ୍ଚିଗଲା। ଜାକଜମକରେ ବାହାଘର ସମ୍ପନ୍ନ ହୋଇଗଲା। ଲିତୁ ସମସ୍ତ ମୋହ ମାୟା ସ୍ନେହ ମମତାକୁ ଛାଡ଼ି ଶାଶୁଘରକୁ ଗଲା। ଶାଶୁଘରର ସବୁ ଲୋକମାନେ ଭଲ ପାଇଲେ। କୁଣିଆମାନେ ବୋହୂକୁ ପସନ୍ଦ କଲେ। ଦୁଇ ଟ୍ରକ୍ ଜିନିଷ ନେଇକି ବୋହୂ ଆସିଛି ଯେତେବେଳେ ବୋହୂ ସମସ୍ତଙ୍କର ପସନ୍ଦ ହେବା ସ୍ୱାଭାବିକ। ଲିତୁ ମଧ୍ୟ ଦେଖିବାକୁ ସୁନ୍ଦର, ତେଣୁ ଜିନିଷପତ୍ର ଉପରେ ଓ ବୋହୂ ଉପରେ କେହି ବାହୁନି ପାରିଲେନି। ଲିତୁ ମଧ୍ୟ ଦେଖିବାକୁ ସୁନ୍ଦର, ତେଣୁ ଜିନିଷପତ୍ର ଉପରେ ଓ ବୋହୂ ଉପରେ କେହି ବାହୁନି ପାରିଲେ ନାହିଁ। ଲିତୁକୁ ସମସ୍ତେ ଭଲ ଲାଗିଲେ। ସ୍ୱାମୀ ବୀରେନ ବେଶ୍ ଭଦ୍ର ସ୍ୱଭାବର। ଲିତୁ ସାଙ୍ଗରେ ବେଶୀ କଥାବାର୍ତ୍ତା କରୁନଥିଲେ। ଲିତୁ ଭାବିଲା ତାଙ୍କୁ ବୋଧହୁଏ ଲାଜ ଲାଗୁଛି, ସେଥିପାଇଁ ସେ ତା ସହିତ ମିଶି ପାରୁନାହାନ୍ତି। ଲିତୁ ମଧ୍ୟ ଥିଲା ଠିକ୍ ସେଇ ସ୍ୱଭାବର, ତେଣୁ ପରସ୍ପର ପରସ୍ପରକୁ ଠିକ୍ ଭାବେ ଜାଣିପାରୁନଥାନ୍ତି। ବାହାଘରର 15 ଦିନ ପରେ ସ୍ୱାମୀ ବାହାରିଲେ ଚାକିରି ଜାଗାକୁ। ଲିତୁର ଯିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପ୍ରକାଶ କରିନଥିଲା, କାହିଁକିନା ସେ ନୂଆ କରି ଆସିଛି, ଶାଶୁ ଶ୍ୱଶୁର, ଦିଅର ଓ ନଣନ୍ଦଙ୍କ ସହ ଭଲରେ ମିଶିନି। 2-3 ମାସ ପରେ ବୀରେନକୁ କହିବ ତାଙ୍କ ସହ ଯିବା ପାଇଁ। ଶାଶୁ ମଧ୍ୟ କହିଥିଲେ, ଲିତୁ ତୁ ବୀରେନକୁ କହ ଆଉ 4-5 ଦିନ ରହି ସେ ତା ଚାକିରି ଜାଗାକୁ ଚାଲିଯିବ, ଆଉ ତୁ ମଧ୍ୟ ବାହାରେ ତା ସାଙ୍ଗରେ ଯିବା ପାଇଁ। ସେ କେଉଁ ଉଦ୍ଦେଶ୍ୟରେ କହିଥିଲେ ସେ ଜାଣିପାରିନଥିଲା। ଲିତୁ କିଛି ବି କହିନଥିଲା। ସେ ବା କେମିତି କହିବ? ତାର ଆଉ ବୀରେନଙ୍କ ମଧ୍ୟରେ ସମ୍ପର୍କଟା ଗାଢ଼ ଭାବରେ ଗଢ଼ି ଉଠିନି। ଯଦି ତା ସମ୍ପର୍କଟା ନିବିଡ଼ ହୋଇଥାନ୍ତା ତେବେ ସେ ସ୍ୱାମୀଙ୍କ ଆଗରେ ଅଳି କରିଥାନ୍ତା, ଅଝଟ କରିଥାନ୍ତା। ଚତୁର୍ଥୀ ରାତି କଥା ତାର ମନେ ପଡ଼ିଲା। ସେଦିନ ରାତିରେ ସ୍ୱାମୀଙ୍କୁ ସେ ଅପେକ୍ଷା କରି ବସିଥାଏ। ବୀରେନ ଭିତରକୁ ଆସି ଖଟ ଉପରେ ବସିଲେ। କହିଲେ, ଲିତୁ, ତୁମେ କିଛି ଖରାପ ଭାବିବନି। ବାହାଘର କାମଦାମରେ ମୁଁ ବହୁତ ଟାୟାର୍ଡ଼ ହୋଇଯାଇଛି। ମୁଣ୍ଡ ମୋର ଖୁବ୍ ଜୋରରେ ବିନ୍ଧୁଛି। ମୁଁ ଶୋଇପଡ଼ୁଛି, କହି ଶୋଇପଡ଼ିଲେ। ଲିତୁ କିଛି ନ କହି ଚୁପଚାପ ଶୋଇପଡ଼ିଲା। ବାସର ରାତି ଆରାମରେ ପାହିଗଲା। ତାପରେ ଲିତୁ ସ୍ୱାମୀଙ୍କୁ କିଛି ବି କହିନି, କେବଳ ତାଙ୍କ ପ୍ରଶ୍ନଗୁଡ଼ିକର ଉତ୍ତର ହଁ ନାହିଁରେ କେବଳ ଦେଇଛି। କେଉଁ ଅଧିକାରରେ ସେ ସ୍ୱାମୀକୁ କହିଥାନ୍ତା? ବୀରେନ ଚାଲିଗଲେ ବାଲେଶ୍ୱର। ଖୁସି ଖୁସି ବିଦାୟ ଦେଇଥିଲା ସେ। ବୀରେନ ଗଲାବେଳକୁ କହିଥିଲେ, ଲିତୁ, ମୁଁ 2-3 ମାସ ଭିତରେ ତୁମକୁ ନେଇଯିବି। ଭଲ ଘରଟିଏ ନେଇ ତାକୁ ସଜେଇ ଦେଲା ପରେ ନେଇଯିବି। କୁଣିଆମାନେ କିଛି ଦିନ ପରେ ଘରୁ ଚାଲି ଯାଇଥିଲେ। ସ୍ୱାମୀ ଗଲା ପରେ ଶାଶୁ ଖାଲି ଗରଗର ହେଉଥିଲେ। ସେ କିଛି ବୁଝିପାରୁନଥିଲା। ମାସେ ଭଲରେ ଭଲରେ ଚଳିଗଲା। ବାପଘରକୁ ଆସି 15 ଦିନ ରହି ପୁଣି ଫେରିଗଲା ଶାଶୁଘରକୁ। ସମସ୍ତଙ୍କୁ ଶାଶୁଘର ଲୋକେ ଭଲ ବୋଲି କହିଲା। ତା କଥା ଶୁଣି ବାପା, ମା, ଭାଇ, ଭାଉଜ ଓ ନାନୀ, ଭାଇନା ସମସ୍ତେ ଖୁସି ହେଲେ। ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଥର ଶାଶୁଘରକୁ ଗଲା ପରେ ଲିତୁକୁ ସବୁ କେମିତି ଅଲଗା ଅଲଗା ଲାଗିଲା। ତାକୁ ଶାଶୁ ବହୁତ କଠୋର ଲାଗିଲେ। ଶାଶୁ ଲିତୁକୁ କହିଲେ, ଦେଖ ବୋହୂ, ଆମ ଘରେ ମାତ୍ର 5 ଜଣ ଲୋକ। ଚାକର ବାକର କାହିଁକି ରଖିବା? ତୁ ଏଥର ବାସନ ମଜା, ଘର ସଫା, ଲୁଗା ସଫା ଓ ରୋଷେଇ ନିଜେ ବୁଝିବୁ। ମୁଁ ସବୁ ଚାକରମାନଙ୍କୁ କାଢ଼ି ଦେଉଛି। ହଠାତ୍ ଏଭଳି ତାଙ୍କର ପରିବର୍ତ୍ତନ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ମନେ ମନେ ଭାବିଲା, ଆଗରୁ କ'ଣ ଅଧିକ ସଦସ୍ୟ ଘରେ ଥିଲେ ଯେ ବର୍ତ୍ତମାନ 5 ଜଣ ହୋଇଗଲେ? କିଛି ବି ତାଙ୍କୁ କହିନଥିଲା ସେ, କାରଣ ଶାଶୁଙ୍କ କଥାରେ ଘର ଚଳୁଥିଲା। ଶ୍ୱଶୁର ଏଠି ଧୃତରାଷ୍ଟ୍ର, ଆଖି ଥାଇକି ମଧ୍ୟ ସେ ଅନ୍ଧ। ସେ ସବୁ ଦେଖନ୍ତି କିନ୍ତୁ କିଛି କୁହନ୍ତି ନାହିଁ। ବିବାହର କିଛି ଦିନ ପରର କଥା ତାର ମନେ ପଡ଼ିଗଲା। ଯେଉଁଦିନ ପ୍ରଥମେ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଥିଲା, ସେ ଆଶୀର୍ବାଦ ଦେଇ କହିଥିଲେ, ମା, ବାପା ମା ତୋତେ ଜନ୍ମ ଦେଇଛନ୍ତି ସତ, କିନ୍ତୁ କର୍ମ ତ ଦେଇନାହାନ୍ତି। ତୋ ଭାଗ୍ୟରେ କ'ଣ ଅଛି କିଏ କହିବ? ତଥାପି ବିପଦ ବେଳେ ଧୈର୍ଯ୍ୟହରା ହବୁ ନାହିଁ। ସାହସର ସହିତ କାମ କରିବୁ। ତୋତେ ଭଗବାନ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଶ୍ୱଶୁରଙ୍କ କଥାରେ କିଛି ଗୁରୁତ୍ୱପୂର୍ଣ୍ଣ ରହସ୍ୟ ନିଶ୍ଚିତ ଭାବରେ ଅଛି ବୋଲି ସେ ସେତେବେଳେ ଅନୁଭବ କରିନଥିଲା, କିନ୍ତୁ ବର୍ତ୍ତମାନ ଅନୁଭବ କରିପାରୁଛି। ଲିତୁକୁ ଆଉ ସମୟ ଟିକେ ମିଳୁନି। ସକାଳୁ ଉଠି ଘର କାମରେ ନିଜକୁ ନିୟୋଜିତ କରିଦେଉଛି। ସ୍ୱାମୀ ବାପଘର କଥା ମନେ ପକାଇବାକୁ ସମୟ ନାହିଁ। ଏ ଭିତରେ 2 ମାସ କଟିଗଲାଣି। ସ୍ୱାମୀଙ୍କର ଚିଠି କି ଆସିବାର କୌଣସି ସୂଚନା ସେ ପାଇପାରୁନି। ହଠାତ୍ ଦିନେ ଝଡ଼ ପରି ତା ରୁମ୍କୁ ଶାଶୁ ଚାଲିଆସିଲେ। ତାକୁ ଭିଡ଼ିନେଲେ ବାହାରକୁ। ଚିରା ଲୁଗାଟେ ଦେଲେ ପିନ୍ଧିବାକୁ। କହିଲେ, ତୁ ଆଜିଠାରୁ ଏମିତି ଲୁଗା ପିନ୍ଧିବୁ, ଭେଷପଟାର ଆବଶ୍ୟକତା ନାହିଁ। ଗହଣା ସବୁ ଖୋଲିନେଲେ। ଲିତୁର ଆଖିରୁ ଥପ୍ ଥପ୍ ହୋଇ ଲୁହ ଟୋପା ଲୁହ ଗଡ଼ି ଆସିଲା। ରାତିରେ ଘରକାମ ସାରି ଶେଯ ଉପରକୁ ଶୋଇବାକୁ ଲିତୁ ଯିବା ସମୟରେ ଶାଶୁ ତାର ହାତ ଦୁଇଟି ଧରି ଏମିତି ଟାଣିନେଲେ ଯେ ସେ ଜୋରରେ ପଡ଼ିଗଲା। ଦୁଇଟି ବସ୍ତା ତା ଉପରକୁ ଫୋପାଡ଼ି ଦେଇ କହିଲେ, ତୁ ଆଜିଠାରୁ ଏଇ ବସ୍ତା ପକେଇ ଶୋଇବୁ। ଖଟ ଉପରକୁ ଯାଇପାରିବୁ ନାହିଁ। ଲିତୁ କିଛି ନ କହି କାନ୍ଦି କାନ୍ଦି ଶୋଇପଡ଼ିଲା। ଶାଶୁଙ୍କ ସହ ନଣନ୍ଦ ମଧ୍ୟ ମିଶି ଯାଇଥିଲେ। ସେ ନିଜେ ମଧ୍ୟ କିଛି ବୁଝିପାରୁନଥିଲା କେଉଁ ଜନ୍ମର ପାପର ଫଳ ଆଜି ଭୋଗ କରୁଛି ବୋଲି ମନେ ମନେ ଭାବୁଥିଲା। ଝିଆରୀ ପୁତୁରାମାନେ ସାନ ମାଉସୀ ବୋଲି ତାକୁ ଦେଖା କରିବା ପାଇଁ ବେଳେବେଳେ ତା ପାଖକୁ ଆସନ୍ତି। ସେମାନଙ୍କୁ ଦେଖି ତା ମନ ଟିକେ ଖୁସି ହୋଇଯାଏ। ମାଉସୀର ଏମିତି ରୂପ ଦେଖି ସେମାନେ ଭାରି ଆଶ୍ଚର୍ଯ୍ୟ ହୁଅନ୍ତି। ତାକୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରନ୍ତି ମଧ୍ୟ। ଲିତୁ ଅତି ହାଲକା ଭାବେ ତାକୁ କହିଦିଏ, ମୋତେ ଗହଣାଗୁଡ଼ାକ ଭଲ ଲାଗେ ନାହିଁ ତ ସେଥିପାଇଁ କାଢ଼ି ଦେଇଛି। ଘରେ ତ ଅଛି, କୁଆଡ଼େ ଯାଉଛି ଯେ ଭଲ ଲୁଗା ପିନ୍ଧିବି। ପୁତୁରାମାନେ ଆସୁଥିଲେ ବୋଲି ଘର ଖବର, ନାନୀମାନଙ୍କର ଖବର ସେ ପାଇପାରୁଥିଲା। ଶାଶୁ କହିଲେ, କ'ଣ ତୋର ଏତେ ବଡ଼ ବଡ଼ ପୁତୁରା, ଏମାନେ ତୋର ପୁତୁରା ନା ପ୍ରେମିକ? ସେମାନଙ୍କୁ ମନା କରିଦେବୁ, ଘରକୁ ଏତେ ଆସିବେ ନାହିଁ। ଲିତୁ ଆଖିରେ ଆଖିଏ ଲୁହ ଧରି ଶାଶୁଙ୍କ ମୁହଁକୁ ଚାହିଁଛି।
ମନେ ମନେ ଭାବି କହୁଛି, ଏ ନାରୀ ନୁହନ୍ତି, ଜଣେ ରାକ୍ଷସୀ, ଯାହାର ମନ ଭିତରେ ସ୍ନେହ ପ୍ରେମ ବୋଲି ଗୋଟିଏ ଜିନିଷ ନାହିଁ। ବୀରେନ ମଝିରେ ମଝିରେ ଆସୁଥିଲେ। ଲିତୁକୁ ନେବାର ପ୍ରଶ୍ନ ମଧ୍ୟ ଉଠାଇଲେ ନାହିଁ, ଚାଲିଗଲେ। ୟା ଭିତରେ ଆହୁରି 8 ମାସ ବିତିଗଲାଣି। 8 ମାସ ପରେ ବୀରେନ ଆସିଛନ୍ତି, କିନ୍ତୁ ଲିତୁକୁ ସାଙ୍ଗରେ ନେବା ପାଇଁ ମନା କରୁଛନ୍ତି। ଲିତୁ ବାଧ୍ୟ କରିଛି ସାଙ୍ଗରେ ଯିବା ପାଇଁ, କାରଣ ସେ ଶାଶୁଘରେ ଅଣନିଶ୍ୱାସୀ ହୋଇପଡ଼ିଛି। ଶାଶୁ ନଣନ୍ଦଙ୍କ କଥା ବୀରେନଙ୍କ ଆଗରେ ପ୍ରକାଶ କରିପାରୁନି ଲିତୁ। ଶାଶୁ ପ୍ରଥମେ କହୁଥିଲେ ତୁ ବୀରେନ ସାଙ୍ଗରେ ଯା, ଆଜି କିନ୍ତୁ ମନା କରୁଛନ୍ତି। କହୁଛନ୍ତି ତୁ ସେଠାକୁ ବର୍ତ୍ତମାନ ଯା ନାହିଁ, ସେ ଘର ଠିକ୍ କରୁ ଯିବୁ। ଲିତୁ ମନରେ ପ୍ରଶ୍ନ ଉଠିଛି, ତାକୁ କାହିଁକି ବୀରେନ ସାଙ୍ଗରେ ନେବା ପାଇଁ ମନା କରୁଛନ୍ତି? ଆଉ ଏତେ ଦିନ ହେଲାଣି ବୀରେନ କ'ଣ ଭଡ଼ା ଘରଟିଏ ପାଇନାହାନ୍ତି? ନା, ଆଉ ନୁହେଁ। ସେ ଦୃଢ଼ ପଦକ୍ଷେପ ନେଲା। ନିଜ ଜିନିଷପତ୍ର ସଜାଡ଼ି ନେଲା। ସେ ନିଶ୍ଚିନ୍ତ ଭାବରେ ବୀରେନଙ୍କ ସାଙ୍ଗରେ ଯିବ ବୋଲି କହିଲା। ଶାଶୁ କିଛି ଅଳଙ୍କାର ଆଣି ତା ଉପରକୁ ଫିଙ୍ଗି ଦେଇ ଚାଲିଗଲେ। ବୀରେନ ବାଧ୍ୟ ହୋଇ ରାଜି ହୋଇଥିଲେ ଲିତୁକୁ ସାଙ୍ଗରେ ନେବା ପାଇଁ। ସମସ୍ତଙ୍କଠାରୁ ସେ ବିଦାୟ ନେଇଥିଲା। ଶାଶୁ ରାଗରେ କିଛି ବି କହୁନଥାନ୍ତି। ଶ୍ୱଶୁରଙ୍କ ପାଖରୁ ବିଦାୟ ନେଲାବେଳେ ସେ କହିଲେ, ମା, ଏ ନର୍କରୁ ଯାଉଛୁ, ଆର ନର୍କରେ ରହିପାରିବୁ ତ? ଭଗବାନ ତୋର ମଙ୍ଗଳ କରନ୍ତୁ, ସାହସ ଦିଅନ୍ତୁ। ବୀରେନକୁ ସେ ନର୍କରୁ ଉଦ୍ଧାର କରିବୁ ମା କହି କାନ୍ଦି ପକାଇଥିଲେ। ଲିତୁ କିଛି ବୁଝିପାରୁନଥାଏ। ଶ୍ୱଶୁରଙ୍କୁ ପଚାରିବ ବୋଲି ଭାବୁଥିଲା, କିନ୍ତୁ ଶାଶୁଙ୍କ ଭୟରେ କିଛି ପଚାରିଲା ନାହିଁ। ଶାଶୁଘର ତ ତା ପାଇଁ ନର୍କ ଥିଲା, ସେଠି ପୁଣି କି ନର୍କ? ମନଟା ତାର କେମିତି ଗୋଳେଇ ଘାଣ୍ଟି ହେଲା। ବୀରେନଙ୍କ ମୁହଁକୁ ସେ ଚାହିଁଲା। ଶ୍ୱଶୁରଙ୍କ କଥା ଶୁଣି ତାଙ୍କ ମୁହଁ ଲାଲ ପଡ଼ିଯାଇଥିଲା। ନିଜର ଅନିଚ୍ଛା ସତ୍ତ୍ୱେ ବୀରେନ ଲିତୁକୁ ନେଇଗଲେ ବାଲେଶ୍ୱର। ଲିତୁ ମନ ଆନନ୍ଦରେ କୁରୁଳି ଉଠୁଥାଏ। ବାଟରେ ଗଲାବେଳେ କେତେ ସ୍ୱପ୍ନ ଦେଖି ଚାଲିଥାଏ। ସେ ତା ଘର କେମିତି ସୁନ୍ଦର ଭାବରେ ସଜେଇବ, କେଉଁ ଜିନିଷ କେଉଁଠି ରଖିଲେ ଘର ସୁନ୍ଦର ଦେଖାଯିବ, ସେସବୁ ଭାବି ଚାଲିଥାଏ। ନର୍କ ଭିତରୁ ବାହାରକୁ ଚାଲି ଆସିଛି ବୋଲି ସେ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରୁଥାଏ ଓ ଧନ୍ୟବାଦ ମଧ୍ୟ ଦେଉଥାଏ। ବାଲେଶ୍ୱରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ବୀରେନ ରିକ୍ସାଟିଏ ଡାକି ଲିତୁକୁ ବସିବାକୁ କହିଲେ। ରିକ୍ସା ଅଟକିଗଲା ତିନୋଟି ପିଲାମାନେ ଖେଳୁଥିବା ଗୋଟିଏ ଘର ଆଗରେ। ଲିତୁ ଭାବିଲା, ଏଇଟା ବୀରେନର ବନ୍ଧୁ ଘର ହୋଇଥିବ ବୋଧେ। ଚାଲ ଭିତରକୁ ଚାଲ କହି ବୀରେନ ପ୍ରଥମେ ଘର ଭିତରକୁ ଗଲେ। ବୀରେନଙ୍କ ପଛେ ପଛେ ଲିତୁ ଗଲା। ଗୋଟିଏ ରୁମ୍ର ଚାବି ଖୋଲି ଘର ଭିତରକୁ ଡାକି ତାକୁ ବୀରେନ ବସିବାକୁ କହିଲେ। ବୀରେନଙ୍କ ବନ୍ଧୁ ପତ୍ନୀ ସେମାନଙ୍କର ଭଲ ଚର୍ଚ୍ଚା କଲେ। ଲିତୁକୁ ଲାଗିଲା ଭଲ ଲୋକ ହୋଇଥିବେ ନିଶ୍ଚୟ। ସେ ଅନୁମାନ କରି ଜାଣିପାରିଲା ଯେ ବୀରେନ ତାଙ୍କ ସାଙ୍ଗ ଘରେ ରହୁଛନ୍ତି ବୋଲି। ରାତିରେ ବୀରେନ କେମିତି ବଦଳିଲା ବଦଳିଲା ଭଳି ଲାଗୁଥିଲେ। ସବୁ କଥାରେ ଚିଡ଼ଚିଡ଼ ହେଉଥିଲେ। ସେ ତାଙ୍କର ଏଭଳି ପରିବର୍ତ୍ତନ ହେବାର କାରଣ କ'ଣ କିଛି ବୁଝିପାରୁନଥିଲା। ଲିତୁ ଧୀରେ ବୀରେନକୁ ପଚାରିଲା, ତୁମ ସାଙ୍ଗ କ୍ୱାର୍ଟର ଭିତରେ ଗୋଟିଏ ରୁମ୍ରେ ତୁମେ ରହୁଛ, ସେମାନଙ୍କର କିଛି ଅସୁବିଧା ହେଉନି? ଏମିତି କାହିଁକି ରହିଛ? ଭଡ଼ା ଘରଟିଏ ନେଇଥିଲେ ଆମେ ଆରାମରେ ରହିପାରିଥାନ୍ତେ। ଏକଥା ଶୁଣି ବୀରେନ ଖୁବ୍ ଜୋରରେ ରାଗିଯାଇ କହିଲେ, ଦେଖ, ମୁଁ ତୁମକୁ ଯେଉଁଠି ରଖିବି, ଯାହା ଖାଇବାକୁ ଦେବି ତୁମେ ରହିବ ଓ ଖାଇବ। ତୁମର କାହା ସୁବିଧା ଅସୁବିଧା ଜାଣିବା ଦରକାର ନାହିଁ। ତୁମେ ନିଜ ଇଚ୍ଛାରେ ଏଠାକୁ ଆସିଛ। ମୋର ଇଚ୍ଛା ନଥିଲା କି ଆଗ୍ରହ ନଥିଲା ତୁମକୁ ଆଣିବା ପାଇଁ। ଆଉ ଆରାମ କଥା କହୁଛ, ସେ କଥା ମନରୁ ପୋଛିଦିଅ। ତୁମେ କାଲିଠାରୁ ଏ ଘରେ ରୋଷେଇ କରିବ। ଲିତୁ ଆଶ୍ଚର୍ଯ୍ୟ ହୋଇଥିଲା ଏକଥା ଶୁଣି। ଆଉ କିଛି ବି ଉତ୍ତର ଲିତୁ ଦେଇନଥିଲା। ତା ସହିତ ବୀରେନ ବିଶେଷ କଥାବାର୍ତ୍ତା କରୁନଥିଲେ। ବୀରେନଙ୍କ ବନ୍ଧୁ ସୁରେଶ ବାବୁ ଅଫିସରୁ ସବୁଦିନ ଡେରିରେ ଫେରନ୍ତି। ବୀରେନ 5ଟା 5:30 ଭିତରେ ଘରକୁ ଫେରନ୍ତି। ସବୁଦିନ ସେ ଲକ୍ଷ୍ୟ କଲା, ସୁରେଶ ବାବୁ ଆସିବା ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଓ ବୀରେନ ଆରାମରେ କଥାବାର୍ତ୍ତା ହୁଅନ୍ତି, ହସନ୍ତି, ବୁଲିବାକୁ ବାହାରକୁ ମଧ୍ୟ ଯାଆନ୍ତି। ପ୍ରଥମେ ପ୍ରଥମେ ଲିତୁ ସେମାନଙ୍କ ସମ୍ପର୍କକୁ ଖରାପ ଅର୍ଥରେ ଗ୍ରହଣ କରିନଥିଲା। ପଛରେ ଜାଣିପାରିଲା ଦୁଇ ଜଣଙ୍କ ଭିତରେ ଏକ ଭିନ୍ନ ସମ୍ପର୍କ ଅଛି ବୋଲି। ଦିନେ ସେମାନେ ଦୁଇ ଜଣ ରୁମ୍ରେ ଗପୁଥିବା ସମୟରେ ଲିତୁ ସେଇ ବାଟ ଦେଇ ଗଲାବେଳେ ଦେଖିବାକୁ ପାଇଲା ସୁରେଶ ବାବୁଙ୍କ ପତ୍ନୀଙ୍କ କୋଳରେ ମୁଣ୍ଡ ରଖି ବୀରେନ ଶୋଇ ହସିବାରେ ଲାଗିଛନ୍ତି। ସେ ନିଜକୁ ସମ୍ଭାଳି ଫେରି ଆସିଥିଲା ନିଜ ରୁମ୍କୁ। ଝରକା ପାଖରେ ଛିଡ଼ା ହୋଇ ମନେ ପକାଉଛି ଆସିଲା ବେଳେ ଶ୍ୱଶୁର କହିଥିବା କଥା କେଇପଦ। ସେ କହିବା ଅନୁସାରେ ଏ ତ ଆଉ ଗୋଟିଏ ନର୍କ। ଏ ସମୟରେ ଗୋଟିଏ ଶକ୍ତ ଚାପୁଡ଼ା ଆସି ତା ଗାଲରେ ବାଜିଲା। ସେ ହଠାତ୍ ଚମକି ପଡ଼ିଲା ଓ କଷ୍ଟରେ ନିଜ ଗାଲକୁ ହାତରେ ଚାପି ଧରିଲା। ତା ପାଟିରୁ କିଛି କଥା ବାହାରିଲା ନାହିଁ। ବୀରେନ ତାକୁ ତାଗିଦ କରିଦେଇଗଲେ, ଆମେ କଥା ହେବା ସମୟରେ ତୁ ସେଇ ବାଟ ଦେଇ ଯିବୁନି କି ସେପଟକୁ ଚାହିଁବୁନି। ଲିତୁକୁ ଜାଣିବାକୁ କିଛି ବାକି ରହିଲାନି। ପାଖ ପଡ଼ୋଶୀ ସ୍ତ୍ରୀଲୋକମାନେ ମଧ୍ୟ ଲିତୁକୁ ସବୁ କଥା କହିଥିଲେ। ସୁରେଶବାବୁଙ୍କ ସରଳତାର ସୁଯୋଗ ନେଇ ସେମାନେ ଏଭଳି ସମ୍ପର୍କ ରଖିଥିଲେ। ଦରମାର ଅଧା ପଇସା ବୀରେନ ସୁରେଶଙ୍କ ପତ୍ନୀକୁ ଦେଉଥିଲେ। ସୁରେଶବାବୁ ସବୁ ଜାଣୁଥିଲେ ମଧ୍ୟ ସ୍ତ୍ରୀଙ୍କ ଭୟରେ କିଛି କହୁନଥିଲେ। ସେ ଜାଣିପାରିଲା ଯେ ଏଇ କାରଣରୁ ଲିତୁକୁ ଆଣିବାକୁ ବୀରେନ ମନା କରୁଥିଲେ। ଆଉ ଶାଶୁ ଶ୍ୱଶୁର ଏକଥା ନିଶ୍ଚିତ ଭାବରେ ଜାଣି ନ ଜାଣିବାର ଅଭିନୟ କରୁଥିଲେ। ଯେଉଁଥିପାଇଁ ଶ୍ୱଶୁର ତାଙ୍କୁ ପରୋକ୍ଷ ଭାବରେ କହିଥିଲେ ଏବଂ ଶାଶୁ ବୋଧହୁଏ ପୁଅର ଏଭଳି ଗୁଣ ଥିବା ଯୋଗୁଁ ତାକୁ ପ୍ରଥମେ ବୀରେନ ସହ ବାଲେଶ୍ୱର ଆସିବା ପାଇଁ କହୁଥିଲେ। ଲିତୁ ନ ଆସିବାରୁ ତା ଉପରେ ବୋଧହୁଏ ରାଗିକରି ଏପରି ବ୍ୟବହାର ତା ସହିତ କରୁଥିଲେ ବୋଲି ସେ ଭାବିଲା। ଆଉ ସେ କିଛି ଭାବିପାରିଲାନି। ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲା। ବୀରେନ ବହୁତ ତଳକୁ ଖସି ଯାଇଥିଲେ। ସୁରେଶବାବୁଙ୍କ ସାନ ଝିଅଟି ଠିକ୍ ବୀରେନଙ୍କ ଭଳି ଅବିକଳ ଚେହେରା ଆଣିଥିଲା। ବୀରେନ ତାକୁ ଖୁବ୍ ଭଲ ପାଉଥିଲେ। ତାର ସମସ୍ତ ଦାୟିତ୍ୱ ମଧ୍ୟ ସେ ବହନ କରିଥିଲେ। ତା ମନ ଘୃଣାରେ ଭର୍ତ୍ତି ହେଇଗଲା। ଯେଉଁ ଲୋକ ଏତେ ଘୃଣ୍ୟ, ତା ପାଖରେ ସେ କେବେ ବି ରହିପାରିବ ନାହିଁ। କେମିତି ତାକୁ ନେଇ ଘର ସଂସାର କରିବ? ଯେଉଁ ଲୋକର ନିଜ ଘର ପ୍ରତି ସ୍ନେହ ମମତା ନାହିଁ, ଗୁରୁଜନମାନଙ୍କୁ ସମ୍ମାନ ନାହିଁ, ସେ କେବେ ବି ତା ସାଙ୍ଗରେ ନା, ସେ ପାରିବନି। ଏହି କଥା ଘରେ କାହାକୁ ବା କହିବ, କିଛି ଚିନ୍ତା କରିପାରିଲାନି। ତାରି ଭାଗ୍ୟରେ ଏସବୁ ଲେଖାଥିଲା ବୋଲି କହି କାନ୍ଦି ଉଠିଲା। ଆଖିରୁ ତାର ଦୁଇଧାର ଲୁହ ଝରି ଆସିଲା। ସୁରେଶବାବୁଙ୍କ ସ୍ତ୍ରୀ ଏବଂ ବୀରେନ କ'ଣ ଚୁପଚାପ ବସି କଥା ହୁଅନ୍ତି ସେ କିଛି ବି ଜାଣିପାରେନା। ବୀରେନକୁ ପଚାରିବାକୁ ମଧ୍ୟ ଲିତୁର ସାହସ ହୁଏନା। ବିନା କାରଣରେ ମାଡ଼ଗାଳି ଲିତୁକୁ ବୀରେନ ଦେବାକୁ ଲାଗିଲେ। ଲିତୁ କିଛି କହିପାରେନା। ସୁରେଶବାବୁଙ୍କ ସ୍ତ୍ରୀଙ୍କ ଆଖିରେ ଯେତେବେଳେ ତା ଆଖି ମିଶିଯାଏ, ଲିତୁ ଖୁବ୍ ଜୋରରେ ରାଗିଯାଏ। ତାଙ୍କୁ ଗାଳି ମଧ୍ୟ କରିବା ଆରମ୍ଭ କରିଦିଏ, ଯାହାର ଫଳସ୍ୱରୂପ ସେ ମାଡ଼ ଖାଏ। ହଠାତ୍ ଦିନେ ନିଆଁରେ ପାଣି ପଡ଼ିଲା ଭଳି ବୀରେନ ଖୁବ୍ ସ୍ନେହରେ ଲିତୁ ସହ କଥାବାର୍ତ୍ତା ଆରମ୍ଭ କରିଲେ। କଲାକର୍ମ ପାଇଁ କ୍ଷମା ମଧ୍ୟ ମାଗିନେଲେ ଲିତୁଠାରୁ। ଲିତୁ ମନ ତରଳିଗଲା। ସେ ହସିଲା, ଭଗବାନଙ୍କୁ ଧନ୍ୟବାଦ ଦେଲା। ଯାହାହେଉ ସେ ରାକ୍ଷସୀ କବଳରୁ ସ୍ୱାମୀ ତାର ମୁକ୍ତ ପାଇଲେ। ଆଉ ଗୋଟିଏ ଭଡ଼ାଘର ଠିକ୍ କରିଛନ୍ତି ବୀରେନ। ଆଉ 10 କି 12 ଦିନ ଭିତରେ ସେମାନେ ସେ ଜାଗାକୁ ଚାଲିଯିବେ ବୋଲି ବୀରେନ କହିଲେ। ସୁରେଶବାବୁଙ୍କ ସ୍ତ୍ରୀଙ୍କ ସହ ଆଉ କଥାବାର୍ତ୍ତା ମଧ୍ୟ ବୀରେନ କରୁନଥିଲେ। ସେଦିନ ବୀରେନ ସନ୍ଧ୍ୟାରେ ବାଧ୍ୟ କଲେ ବାହାରକୁ ବୁଲିଯିବା ପାଇଁ। ଲିତୁ ବୀରେନଙ୍କ ସହ କଥାକୁ କାଟି ପାରିଲାନି। ସେମାନେ ବୁଲିଗଲେ, ହୋଟେଲରେ ମଧ୍ୟ ଖାଇଲେ। ଘରକୁ ଆସିଲା ପରେ ବୀରେନ ଲିତୁକୁ କହିଲେ, ଚାଲ ଆଜି ଛାତ ଉପରେ କିଛି ସମୟ ପବନରେ ବସିବା। ତୁମକୁ ବିବାହ କଲା ଦିନଠାରୁ ମନ ଖୋଲି କଥାବାର୍ତ୍ତା ଟିକେ ହୋଇନି। ଲିତୁ ଅତି ଖୁସି ହୋଇଗଲା ମନେ ମନେ। ସ୍ୱର୍ଗରୁ ସତେ ଯେମିତି ତାକୁ ଚାନ୍ଦ ମିଳିଗଲା। ଖୁବ୍ ଖୁସିରେ ଲିତୁ ବୀରେନଙ୍କ ସହ ଛାତ ଉପରକୁ ଗଲା। ଦୁହେଁ ବହୁତ ସମୟ ବସି କଥାବାର୍ତ୍ତା ହେଲେ। ଲିତୁ ମନେ ମନେ ଆନନ୍ଦ ଅନୁଭବ କରୁଥାଏ ଓ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଥାଏ। ହଠାତ୍ ରାଗିଯାଇ ବୀରେନ କହି ଉଠିଲେ, ଦେହରୁ ସବୁ ଲୁଗାପଟା କାଢ଼। ଲିତୁ ଆଶ୍ଚର୍ଯ୍ୟ ହୋଇ ବୀରେନଙ୍କ ମୁହଁକୁ ଚାହିଁଲା। ବୀରେନଙ୍କ ମୁହଁ ବହୁତ ଭୟଙ୍କର ଦେଖାଯାଉଥିଲା। କାହିଁକି ବୋଲି ସେ ପ୍ରଶ୍ନ କଲା। ତା ପ୍ରଶ୍ନ ଶୁଣି ବୀରେନ ଖୁବ୍ ଜୋରରେ ରାଗି ଚିତ୍କାର କରି କହି ଉଠିଲେ, ମୁଁ ଯାହା କହୁଛି କିଛି ପ୍ରଶ୍ନ ନ କରି ତାହା ହିଁ କରିଯା। ଲିତୁ ମନା କଲା। ବୀରେନ ଜବରଦସ୍ତ ତାକୁ ଉଲଗ୍ନ କରିଦେଇ କହିଲେ, ଶୀଘ୍ର କୋଠା ଉପରୁ ଡେଇଁପଡ଼। ଯଦି ଡେଇଁ ପାରିବୁନି ତେବେ ମୁଁ ପେଲିଦେବି। ତୁ ହେଉଛୁ ମୋ ଜୀବନରେ କଣ୍ଟା ସଦୃଶ। ତୁ କ'ଣ ଭାବିଛୁ ମୋ ବେକରେ ସବୁଦିନ ବନ୍ଧା ହୋଇ ରହିବୁ ବୋଲି? ତୁ ମଲେ ମୁଁ ଶାନ୍ତି ପାଇବି। ଲିତୁର ମୁଣ୍ଡ ବୁଲାଇଦେଲା। ତାକୁ ଲାଗିଲା ଯେମିତି ତା ପାଦ ତଳୁ ମାଟି ଖସିଯାଉଛି, ଆକାଶଟା ତା ଉପରେ ଛିଣ୍ଡି ପଡ଼ୁଛି। ହଠାତ୍ ଏମିତି ପରିସ୍ଥିତିର ସମ୍ମୁଖୀନ ସେ କେବେ ହେବ କେବେ ବି ଭାବିନଥିଲା। ଏ ଥିଲା ତା କଳ୍ପନା ବାହାରେ। ତାର ମରିବାକୁ ଆଦୌ ଇଚ୍ଛା ହେଉନଥାଏ। କେମିତି ଏଠାରୁ ବଞ୍ଚିକି ଯିବ ଭାବି ଭାବି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା।
ବାପା ମାଆଙ୍କ ଛବି ତା ଆଖି ଆଗରେ ନାଚିଗଲା। ସେ ଖୁବ୍ ଭୟଭୀତ ହୋଇଯାଇଥିଲା। ବୀରେନଙ୍କ ଚେହେରା ଖୁବ୍ ଭୟଙ୍କର ଲାଗୁଥିଲା। ସେ ନିଜକୁ ବଞ୍ଚାଇବାକୁ ଯାଇ ଖୁବ୍ ଅନୁନୟ ବିନୟ ହୋଇ ବୀରେନକୁ କହିଲା, ମୋତେ ଟିକେ ଦୟା କର, ମୋତେ ଲୁଗା ଖଣ୍ଡିଏ ଦେଇଦିଅ, ମୁଁ ଏଠୁ ଚାଲିଯିବି। ତୁମର ତ ମା ଭଉଣୀ ଅଛନ୍ତି, ସେମାନଙ୍କ ପ୍ରତି ଯଦି ଟିକେ ସମ୍ମାନ କି ଭଲ ପାଇବା ଥିବ କି ନାରୀ ଜାତିକୁ ଯଦି ଟିକେ ବି ସମ୍ମାନ କରୁଥିବ, ସେଇ ସମ୍ମାନକୁ ଆଖି ଆଗରେ ରଖି ମୋତେ ଲୁଗା ଖଣ୍ଡିକ ଦେଇଦିଅ। ମୁଁ ସବୁଦିନ ପାଇଁ ଏଠାରୁ ଚାଲିଯିବି। ତୁମ ଜୀବନରେ କେବେ ହେଲେ କଣ୍ଟା ହେବାକୁ ଆସିବିନି। ତୁମ ଖୁସିରେ ବ୍ୟାଘାତ ସୃଷ୍ଟି କରିବାକୁ ଆଉ କେବେ ହେଲେ ତୁମ ପାଖକୁ ଆସିବିନି। ଏଠାରୁ କେମିତି ବଞ୍ଚିକି ଯିବ ଭଗବାନଙ୍କୁ ବିକଳ ହୋଇ ଡାକୁଥାଏ। ହଠାତ୍ ବୀରେନଙ୍କ ମନରେ କେମିତି କେଜାଣି ଦୟାଭାବ ସୃଷ୍ଟି ହେଲା, ତାହା ଭଗବାନ ହିଁ ଜାଣନ୍ତି। ସେ ଲୁଗାଟା ଲିତୁ ଉପରକୁ ଫୋପାଡ଼ି ଦେଇ ତଳକୁ ଏକ ମୁହାଁ ହୋଇ ଚାଲିଗଲେ। ଲିତୁ ନିଜର ଲୁଗାପଟା ଧରି ଘରୁ ବାହାରି ଆସିଲା। ଗାଡ଼ିରେ ସିଧା ବାପଘରକୁ ଚାଲି ଆସିଲା। ବାପା ମା ତାକୁ ଏପରି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ କାହାକୁ କିଛି ନ କହି ଖାଲି କାନ୍ଦିବାରେ ଲାଗିଲା। ପରେ ଭାଉଜଙ୍କୁ ସମସ୍ତ କଥା ମୂଳରୁ ଶେଷ ପର୍ଯ୍ୟନ୍ତ କହିଗଲା। ଭାଇ ରାଗିକି ଚିତ୍କାର କରୁଥାନ୍ତି। ବାସ୍, ସେତିକିରେ ଲିତୁର ବିବାହ, ଘର ସଂସାରର ସ୍ୱପ୍ନ ହିଁ ସରିଗଲା। ବୈବାହିକ ଜୀବନର ପ୍ରାରମ୍ଭରେ ସେ ଦେଖିଥିବା ସ୍ୱପ୍ନର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ନିଜକୁ ସେ ସମ୍ଭାଳି ନେଲା। ନିଜ ଭିତରେ ସାହସ ସୃଷ୍ଟି କଲା। ନିଜ ମନକୁ ଦୃଢ଼ କଲା। ସେ ଦୁଃଖରେ ଭାଙ୍ଗି ପଡ଼ିଲାନି। ସେ ଚିନ୍ତା କଲା ନିଜ ଗୋଡ଼ରେ ନିଜେ ଛିଡ଼ା ହେବ। ବୀରେନକୁ ଦେଖେଇଦେବ ସେ ପଙ୍ଗୁ କି ମାଦଳ ନୁହେଁ, ସେ ଅବଳା ଦୁର୍ବଳା ନୁହେଁ, ସେ ମଧ୍ୟ ସମାଜରେ ତା ନାଁ ରଖିପାରିବ। କିଛି କରିବାର ଶକ୍ତି ତାକୁ ଭଗବାନ ମଧ୍ୟ ଦେଇଛନ୍ତି। କେସ୍ ଚାଲିଲା। ବୀରେନକୁ ପୋଲିସ ଆରେଷ୍ଟ କରିନେଲେ। ବୀରେନ ଜେଲରେ ଥିବା ସମୟରେ ଲିତୁ ତାଙ୍କୁ ଶେଷ ଥର ପାଇଁ ଦେଖା କରିବା ପାଇଁ ଗଲା। ବୀରେନ ଲିତୁକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଭାବିଥିଲେ ଲିତୁ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଥିବ। ଲିତୁ ମୁହଁରେ କିନ୍ତୁ ହସ ଥିଲା। କହିଲା, ବୀରେନ, ତୁମେ ଆଶ୍ଚର୍ଯ୍ୟ ହେଉଛ ନା ମୋତେ ଦେଖି? ଆହୁରି ଆଶ୍ଚର୍ଯ୍ୟ ହେଉଥିବ ମୁଁ ଆତ୍ମହତ୍ୟା କରିନି କି ଭାଙ୍ଗି ପଡ଼ିନି ବୋଲି। ସେଦିନ ରାତିରେ ମୁଁ ମଧ୍ୟ ତୁମକୁ ମାରିପାରିଥାନ୍ତି, କିନ୍ତୁ ମାରିଲିନି। କାରଣ ବିବାହ ପରେ ମୋ ଚାରିପଟେ ଲକ୍ଷ୍ମଣ ରେଖା ଟଣା ହୋଇଥିଲା। ତାରି ଭିତରେ ମୁଁ ବଞ୍ଚୁଥିଲି। ଆଜି ମୁଁ ମୁକ୍ତ। ମୁଁ ବହୁତ ଖୁସି ଆଜି। ହଁ ବୀରେନ, ମୋର ଏବଂ ତୁମର ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା ସେ ଥିଲା ଭାଗ୍ୟର କଥା, ଯାହାକୁ କି ଆମେ ଆଗେଇ ନେଇଥାନ୍ତେ, ଗଢ଼ିଥାନ୍ତେ ସୁନାର ସଂସାର। ମୁଁ ପାରିଥାନ୍ତି, ସେ ବିଶ୍ୱାସ ମୋର ଥିଲା, କିନ୍ତୁ ଭାବିନଥିଲି ସେ ବିଶ୍ୱାସରେ ତୁମେ ବିଷ ଦେବ ବୋଲି। ସେ ସମ୍ପର୍କ ଅଭିଶପ୍ତ ସମ୍ପର୍କରେ ପରିଣତ ହେଲା। ଭାବୁଛି ଯାହା ହେଇଛି ଭଲ ହେଇଛି। ମୋତେ ସେଠି କହିବାର ସୁଯୋଗ ଦେଇନଥିଲ, ଆଜି ହିଁ ମୁଁ ସୁଯୋଗ ପାଇଛି। ଧନ ପ୍ରାଚୁର୍ଯ୍ୟ ଭିତରେ ରହି ଯେଉଁ ପଥରେ ଯାଇଛ ସେଇଟା ବାଟ ନୁହେଁ, ଅବାଟ, ଏବଂ ଯେଉଁ ଅବାଟକୁ ବାଟ ବୋଲି ଧରିଛ ସେଥିରୁ ତୁମେ କେବେ ମୁକ୍ତି ପାଇପାରିବ ନାହିଁ। ଯଦି ସେ ବାଟରୁ ଓହରି ଆସିବ ତେବେ ଅବଶିଷ୍ଟ ଜୀବନ ଭଲରେ ବଞ୍ଚିପାରିବ। ମୁଁ ତ ଭାବିନେଲିଣି ଏଇଟା ମୋ ପାଇଁ ଥିଲା ଗୋଟିଏ ଖରାପ ମୁହୂର୍ତ୍ତ, ସେଇଟା କଟିଗଲା। ସେଥିପାଇଁ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଗୋଟିଏ ରାକ୍ଷସ କବଳରୁ ମୁକ୍ତି ପାଇଛି ବୋଲି ତାଙ୍କୁ ପ୍ରଣାମ ଜଣାଉଛି। ବୀରେନ କିଛି କହିବାକୁ ଉଦ୍ୟତ ହେଉଥିବା ସମୟରେ ଲିତୁ ମୁହଁ ଫେରାଇ ସେଠାରୁ ଚାଲି ଯାଇଥିଲା। ସାଙ୍ଗମାନେ, ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।